କିଡ଼ନୀ ବେପାରୀଙ୍କୁ ଥାନାକୁ ଉଠାଇ ଆଣିଲା ପୋଲିସ। ପିସିଆର ଗାଡ଼ିରେ ଥାନାକୁ ଯାଉଛନ୍ତି କିଡ଼ନୀ ବେପାରୀ। ଗୋଡ଼ାଇ ଗୋଡ଼ାଇ ସ୍ୱାମୀ ସ୍ତ୍ରୀଙ୍କୁ ଧରିନେଲେ ପୋଲିସ। ଧରା ପଡ଼ିବା ପରେ ବି ମହିଳାଙ୍କର ରୋବାବ କମି ନାହିଁ। ମୋଟା ରକମର ଟଙ୍କା ନେଇ କିଡ଼ନୀ ଦେଉନଥିଲେ। ଏବେ ଥାନାରେ ଅଭିଯୋଗ ହେବା ପରେ ସ୍ୱାମୀ ସ୍ତ୍ରୀ ଧରା ପଡ଼ିଯାଇଛନ୍ତି ପୋଲିସ ହାବୁଡ଼ରେ। ଏବେ ପିସିଆର ଗାଡ଼ିରେ ଥାନାକୁ ଯାଉଛନ୍ତି କିଡ଼ନୀ ବେପାରୀ ସ୍ୱାମୀ ସ୍ତ୍ରୀ। ସୂଚନା ମୁତାବକ, କଟକ ଜିଲ୍ଲା ମଙ୍ଗଳାବାଗ ଥାନା ପୋଲିସ ଦୁଇ ଜଣ କିଡ଼ନୀ ବେପାରୀଙ୍କୁ ଉଠାଇ ନେଇଛନ୍ତି। କେନ୍ଦୁଝର ଜିଲ୍ଲାର ଦୁଲାରୀ ହେମ୍ବ୍ରମଙ୍କ ସ୍ୱାମୀ କୁତୁଲ ମାଝୀକୁ କିଡ଼ନୀ ଦେବା ପାଇଁ ବାଲେଶ୍ୱର ଜିଲ୍ଲାର ମାର୍କଣ୍ଡ ନାଥ ଯୋଗାଯୋଗ କରିଥିଲେ। ଏହାରି ଭିତରେ ଦୁଲାରୀ ହେମ୍ବ୍ରମଙ୍କ ପାଖରୁ 12 ଲକ୍ଷ ଟଙ୍କା ନେଇଥିଲେ ମାର୍କଣ୍ଡ ଓ ତାଙ୍କ ଧର୍ମପତ୍ନୀ ଶାନ୍ତିଲତା। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହି ସ୍ୱାମୀ ସ୍ତ୍ରୀଙ୍କୁ ଉଠାଇ ନେଉଛନ୍ତି। କଟକ ଡିସିପି ପିନାକୀ ମିଶ୍ର କହିଛନ୍ତି କି ଏହାର ତଦନ୍ତ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ବୁଝାମଣା ହେଇଥିଲା ଜଣକ ବ୍ୟକ୍ତି ସହିତ। ଯେହେତୁ ସେ କିଡ଼ନୀ ରୋଗରେ ଆକ୍ରାନ୍ତ, ତାଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବୁଝାମଣା ହେଇଥିଲା ଜଣକ ବ୍ୟକ୍ତି ସହିତ, କିନ୍ତୁ ଏବଂ କିଛି ଆର୍ଥିକ କାରବାର ବି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଡୋନର ଅଛନ୍ତି, ସେ କିଡ଼ନୀ ଡୋନେଟ୍ କରିବା ପାଇଁ ମନା କରିଦେଇଥିଲେ। ତେଣୁ ସେ ଠକାମିର ଶିକାର ହେଇଥିଲେ ଏବଂ ସେଥିପାଇଁ ସେ ମଙ୍ଗଳାବାଗ ଥାନାକୁ ଆସିକରି ଗୋଟେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆମେ ଫାର୍ଷ୍ଟ ଏନକ୍ୱାରି କରାହେଇଥିଲା, ତାପରେ ଗୋଟେ ମାମଲା ରୁଜୁ କରାହେଇଥିଲା, ଚିଟିଂ କେସ୍ ଗୋଟେ ରୁଜୁ କରାହେଇଥିଲା ଏବଂ ଏବେ ତାର ତଦନ୍ତ ଚାଲୁଛି।
ଏସ୍ସିବି ହସ୍ପିଟାଲର କୁଳ ସଚିବ ଡକ୍ଟର ଅବିନାଶ ରାଉତ କହିଛନ୍ତି କି ଏହି ଘଟଣାରେ ସେ ଅବଗତ ଅଛନ୍ତି। ଦୁଲାରୀ ହେମ୍ବ୍ରମ ତାଙ୍କ ସ୍ୱାମୀଙ୍କୁ ନେଇ ଡାକ୍ତରଖାନାକୁ ଆସିଥିଲେ କିଡନୀ ପ୍ରତ୍ୟାରୋପଣ ପାଇଁ। ହେଲେ କିଡନୀ ପ୍ରତ୍ୟାରୋପଣ ହୋଇପାରିନଥିଲା।
ଡେଫିନେଟଲି, ଯେତେବେଳେ state level authorisation committee allow କରିଛନ୍ତି ଜଣେ ଡୋନରକୁ ଦେବା ପାଇଁକି, ତାଙ୍କ ଲେବୁଲରେ ସେ ଯେଉଁ କମିଟିରେ ଥାଆନ୍ତି, ଚାରି ପାଞ୍ଚ ଜଣ ଥାଆନ୍ତି, ଡକ୍ଟରମାନେ ଥାଆନ୍ତି, ଆମର ସିନିୟର ଆଡ଼ଭୋକେଟ୍ ମାନେ ବି ରୁହନ୍ତି, ସେମାନେ ପ୍ରପର୍ କାଉନସେଲିଂ କଲା ପରେ ହିଁ ଆଲାଉ କରନ୍ତି। ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏଇ କୁତଲୁ ମାଝୀ କଥା ଯଦି ଆପଣମାନେ ପଚାରନ୍ତି, କୁତଲୁ ମାଝୀକୁ ଷ୍ଟେଟ୍ ଲେବୁଲ୍ ଅଥରାଇଜେସନ୍ କମିଟି ଶାନ୍ତିଲତା ନାଥଙ୍କୁ ଦେବା ପାଇଁକି ଆଲାଉ କରିଛନ୍ତି। ନାଇଁ, ମନି ଟ୍ରାଞ୍ଜାକ୍ସନ୍ ତ ହେବା କଥା ନୁହେଁ ଆଇନ ଅନୁସାରେ। ଯଦି ସେମିତି ହୋଇଥିବ, ତାହେଲେ ସେ ଯିଏ ଅଛି କମ୍ପ୍ଲେନାଣ୍ଟ, ସେ ଯଦି ପୋଲିସରେ କେସ୍ କରେ, ପୋଲିସ ଇନକ୍ୱାରି କରିବ ଏବଂ ଯାହା ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନେବ।
ମାର୍କଣ୍ଡ ନାଥ ଓ ତାଙ୍କ ପତ୍ନୀ ଶାନ୍ତିଲତା ଟଙ୍କା ନେଇ କିଡନୀ ଦେବେ କହିଥିଲେ, କିନ୍ତୁ ଟଙ୍କା ନେବା ପରେ ଫେରାର ହୋଇଯାଇଥିଲେ। ଏଭଳି କିଛି ଅଭିଯୋଗ କରିଥିଲେ ଦୁଲାରୀ ହେମ୍ବ୍ରମ। ଏବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଉଠାଇ ନେଇ ପଚରା ଉଚରା କରୁଛନ୍ତି ପୋଲିସ। ଖୁବ୍ ଶୀଘ୍ର ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।